ଲଗାଣ ବର୍ଷାରେ ବେହାଲ ରେଶମ ନଗରୀ। ସହରବାସୀଙ୍କ ପିଛା ଛାଡ଼ୁନି ଡ୍ରେନେଜ ସମସ୍ୟା। ରାସ୍ତା ଉପରେ ଢେଉ ଖେଳୁଛି ଡ୍ରେନ୍ ପାଣି। ସମାଧାନ ଦିଗରେ ବିଫଳ ମହାନଗର ନିଗମ ଓ ଡ୍ରେନେଜ ବିଭାଗ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସାମାନ୍ୟ ବର୍ଷାରେ କିଭଳି ରାସ୍ତା ଉପରେ ଢେଉ ଖେଳୁଛି ଡ୍ରେନ୍ ପାଣି। ଫଳରେ ଯାତାୟାତରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହାନାଳ ଓ ସାପୁଆ ଭଳି ଦୁଇଟି ପ୍ରମୁଖ ନାଳରେ ନିଷ୍କାସିତ ହେଉଛି ସହରର ଡ୍ରେନ୍ ପାଣି। ଏହା ବାଦ ପ୍ରତି ୱାର୍ଡରେ ଶାଖା ନାଳ ଥିଲେ ବି ସଠିକ୍ ସମୟରେ ସଫା ନ ହେବା ଯୋଗୁଁ ଡ୍ରେନ୍ ପାଣି ଉଛୁଳି ରାସ୍ତା ଉପରେ ସୁଅ କାଟୁଛି। ଫଳରେ ନାନା ଅସୁବିଧା ଭୋଗୁଛନ୍ତି ସହରବାସୀ। ଆଗକୁ ଆହୁରି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ମହାନଗର ନିଗମର ଆଗୁଆ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ପଇସା ଖାଇବା ପାଇଁ ନାଳକୁ ମଧ୍ୟ ଭଙ୍ଗା ଯାଇକି ଆଉ ପୁନର୍ବାର ନାଳ କରୁଛନ୍ତି। କେତେ ନାଳ ଡ୍ରେନ୍ ପଡୁନି। ମଝିଆ ପର୍ଯ୍ୟନ୍ତ ଗୋଟେ ପିଲା ଭାସିଗଲା। ପିଲା ଭାସିଗଲା, କୋଉ ନାଳ ଥିଲେ ସେ ଡ୍ରେନ୍ ସେଟା ଖୁଣ୍ଟିରେ ପୋତିଦେଲେ, କଳା କଟା ମାରିଦେଲେ, ଡ୍ରେନ୍ଟା ଗୋଟେ ପୋଡ଼ି ମାରିଦେଲେ। ଆଜି ତା ସମାଧାନ ହେଇଛି?
ଖୋଳା ନାଳ ସବୁ ଜାଗାରେ ଖୋଳାଖୋଳି କରି ସବୁ ଛାଡ଼ି ଦେଇଛନ୍ତି। ଅଧା କାମ ସବୁ ଖଣ୍ଡିଆ ଖତରା ହେଇ ରହିଛି। ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଯାହାତୁ ଖଣ୍ଡିଆ ନାଳ ଯୋଗୁଁ ଲୋକଙ୍କର ଯିବା ଆସିବାରେ ବହୁତ ଅସୁବିଧା ସୃଷ୍ଟି ହେଉଛି। ଲୋକଙ୍କର ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ହେଉଛି।
ସହରର ସବୁଠାରୁ ପ୍ରମୁଖ ସମସ୍ୟା ହେଉଛି ମୁକୁଳା ନାଳ। ହେଲେ ସମସ୍ୟାର ସମାଧାନ ହେବା ତ ଦୂରର କଥା, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ମୁକୁଳା ନାଳର କଭର ପଡ଼ିପାରୁନି। ଖାସ୍ ଏହି କାରଣରୁ ପୂର୍ବରୁ ମୁକୁଳା ନାଳରେ ପଡ଼ି ଜଣେ ଛାତ୍ର ଓ ଜଣେ ସରକାରୀ କର୍ମଚାରୀଙ୍କ ଅକାଳରେ ଜୀବନ ଯାଇଛି। ବ୍ରହ୍ମପୁର ବଡ଼ ମେଡିକାଲ ଖେଳ ପଡ଼ିଆଠାରେ ଥିବା ମୁକୁଳା ନାଳ ଏବେ ସୁଦ୍ଧା କଭର ହୋଇପାରୁନି। ପ୍ରଶାସନର ଏଭଳି ମାନସିକତା ଆଉ ଏକ ଅଘଟଣକୁ ହାତଠାରି ଡାକୁଛି। ତେବେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ମୁକୁଳା ନାଳ ନିକଟରେ ସତର୍କ ଫଳକ ଲଗାଯାଇଥିବା ମେୟର ସୂଚନା ଦେଇଛନ୍ତି।
ମୁଁ ଆଶା କରୁଛି ଯେ ପ୍ରାୟ ପୁରୁଣା ଡ୍ରେନ୍ ଆମେ କଭର କରିସାରିଛୁ। ଆଉ ଯେଉଁଗୁଡ଼ାକ ଆମର ବର୍ତ୍ତମାନ ହେଉଛି, ପୁରୁଣା କଭର ବି, ବହୁତ ପୁରୁଣା କଭର, ଯେଉଁଟାକି ସେ ସମୟରେ ତିଆରି ହେବା ଦରକାର ନଥିଲା, ଏବେ ଡ୍ୟାମେଜ୍ ଅଛି ଏବଂ ନୂଆ ଡ୍ରେନ୍ ଆଉ ତାର କଭର ପ୍ଲେଟ୍ ତିଆରି ହେବାର ଅଛି। ସୋ ସେଇ କ୍ଷେତ୍ରରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଡ୍ରେନ୍ ତିଆରି କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଯେଉଁଠି ପ୍ରସ୍ତାବ ଅଛି ଡ୍ରେନ୍ କାମ କରିବାକୁ, ସବୁ ଜାଗାରେ ଡ୍ରେନ୍ ସହିତ କଭର ପ୍ଲେଟ୍କୁ ରଖାଯାଇଛି। ତ ୱାର୍କ ଅର୍ଡ଼ର ସହିତ ସେ କାମ ସମ୍ପନ୍ନ ହେବ।
ବର୍ଷା ଦିନ ପୂର୍ବରୁ ହିଁ ବ୍ରହ୍ମପୁରବାସୀଙ୍କୁ ଘାରିଲାଣି ଡ୍ରେନେଜ ସମସ୍ୟା। ସାମାନ୍ୟ ବର୍ଷାରେ ଅନେକ ଜାଗାରେ ଜଳବନ୍ଦୀ ଦେଖିବାକୁ ମିଳୁଥିବା ବେଳେ କେଉଁଠି ମୁକୁଳା ନାଳକୁ ନେଇ ଅଘଟଣ ଘଟିବାର ସମ୍ଭାବନା କରାଯାଉଛି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ ବା ଡ୍ରେନେଜ ବିଭାଗ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳ ସହ ରାଧା ସମାଚାର୍ଯ୍ୟ, ଫୋକସ୍ ପ୍ଲସ୍।